କଲରାପତରିଆ ବାଘ ଛାଲ ଜବତ, ଶିକାରୀ ଗିରଫ। ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜ ଅଧୀନ ମାଧପୁରରେ ଚଢ଼ଉ କରି ବାଘ ଛାଲ ଜବତ କରିଛି ବନ ବିଭାଗ। ଗିରଫ ଶିକାରୀ ଜଣକ ସ୍ଥାନୀୟ ଅଞ୍ଚଳର ଜୟ ନାୟକ ବୋଲି ଜଣାପଡ଼ିଛି। ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ ଜୟ ନାୟକ ନାଁରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ବନ ବିଭାଗର ଭିଜିଲାନ୍ସ ୱିଙ୍ଗ। ଆମ ହରଭଙ୍ଗା ପ୍ରତିନିଧି ହିମାଂଶୁ ଶେଖର ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ହିମାଂଶୁ, ବନ ବିଭାଗକୁ ଏତେ ବଡ଼ ସଫଳତା କେମିତି ମିଳିଲା? ଜଣଙ୍କୁ ଗିରଫ କରାଯାଇଛି ଏବଂ କ'ଣ କ'ଣ ସବୁ ଜବତ କରାଯାଇଛି?
ଦେଖନ୍ତୁ ପ୍ରବୀଣ, ବନ ବିଭାଗର ଭିଜିଲାନ୍ସ ୱିଙ୍ଗର ଏକ ସ୍ୱତନ୍ତ୍ର ଟିମ୍ ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜ ଅନ୍ତର୍ଗତ ବଦଳା ଗାଁ ନିକଟରେ ଏକ ଶିକାରୀ କଲରାପତ୍ରିଆ ବାଘକୁ ଶିକାର କରି ଚମଡ଼ା ରଖିଥିଲା ଆଉ ତାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ସେ ଲାଗି ପଡ଼ିଥିଲା। ଏହା କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ ୱିଙ୍ଗ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ତାକୁ କାବୁ କରିଥିଲେ। ତା ସହିତ ତାଙ୍କ ନିକଟରୁ କଲରାପତରା ଯୋଉ ବାଘ ଅଛି ତାର ଚମଡ଼ା ବା ଛାଲ ଜବତ କରିଥିଲେ। ଏହା ସହିତ ଭିଜିଲାନ୍ସ ୱିଙ୍ଗ ଆଉ ମାଧପୁର ରେଞ୍ଜର ଅଧିକାରୀ ମିଳିତ ଭାବେ ତଦନ୍ତ ଜାରି ରଖିଛନ୍ତି ଯେ ଏଇ ଶିକାରୀ ପଛରେ ଆଉ କେଉଁ କେଉଁ ଅଛି, ଶିକାରୀଙ୍କ ହାତ ଅଛି, କେତେ ଜଣ ବାଘ ଶିକାର କରିଥିଲେ, ଏଇ ବାଘ ଶିକାର କେଉଁ ଜଙ୍ଗଲରୁ ହେଇଥିଲା। ଆଉ ଗୋଟେ ସୂଚନା ମୁଁ ପ୍ରବୀଣ ଦେବାକୁ ଚାହିଁବି, ନିକଟରେ ଆମର ମାଧପୁର ରେଞ୍ଜର ମାଧପୁରରୁ ଖଜୁରୀପଡା ରାସ୍ତାର ମାଧପୁର ନିକଟରେ ହିଁ ଏକ କଲରାପତ୍ରିଆ ବାଘ ରାସ୍ତା କ୍ରସ୍ କରିଥିଲା। ଗୋଟେ ଗାଡି ଚାଳକ ତାର ଫଟୋ ଉତ୍ତୋଳନ କରିଥିଲେ। ଏଇଟା ସେଇ ବାଘ ନୁହଁ ତ, ଯୋଉ ତାକୁ ନେଇକି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ସେଇ ବାଘ ନିକଟରେ ରାସ୍ତା କ୍ରସ୍ କରିଥିଲା, ଗୋଟେ ଯାତ୍ରୀ ଯାଉଥିବା ସମୟରେ ଦେଖିଥିଲେ। ତା ଯାହା ଆମ ପାଖରେ ସୂଚନା ଅଛି, ସେ ଘାଟି ଉପରେ ଯୋଉ ମାଧପୁର ରେଞ୍ଜର ରହିଛି ଲେଙ୍ଗରପାଜୁ ସୁଲୁଗାଁ, 5 ଦିନ ତଳେ ଛେଳିକୁ ମାରିକି ମଧ୍ୟ ବାଘ ଖାଇଥିବା ସୂଚନା ମିଳୁଛି। ତେବେ ଆଜି ଯୋଉ ଭିଜିଲାନ୍ସ ୱିଙ୍ଗ ଯୋଉ ବାଘ ଛାଲ ଜବତ କରିଛି, ସେଇଟା କେତେ ଦିନର ଶିକାରୀ ହେଇଥିଲା, କେତେ ଦିନ ତଳେ ଶିକାର କରାହେଇଥିଲା ସେଇ ବାଘକୁ, ତାହା ତଦନ୍ତ ଏବେ ଜାରି ରଖିଛି। ସେଇ ବାଘ
ଘଟଣାରୁ ଖୁଲାସା ହୋଇପାରେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆଶା କରାଯାଉଛି। ହିମାଂଶୁ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ।